ଏଠି ବହୁତ ମା ଭଉଣୀମାନେ ସମସ୍ତେ ବସିଛନ୍ତି। ଆମ ଭୁବନେଶ୍ୱରର ସବୁଠାରୁ ଡିସିପ୍ଲିନ୍ ଏରିଆ ଲକ୍ଷ୍ମୀସାଗର।
बचना ऐ हसीनो लो मैं आ गया।
ଏଠି ବହୁତ ମା ଭଉଣୀମାନେ ସମସ୍ତେ ବସିଛନ୍ତି। ଆମ ଭୁବନେଶ୍ୱରର ସବୁଠାରୁ ଡିସିପ୍ଲିନ୍ ଏରିଆ ଲକ୍ଷ୍ମୀସାଗର। ତେଣୁ ଆପଣମାନେ ଯେଉଁଠି ଅଛନ୍ତି, ସେଇଠି ବସିକି ମଧ୍ୟ ଏନ୍ଜୟ କରିପାରିବେ।
ଯିବା, ଗୋଟେ ତାଳି ହବ। ତାଳି ନହେଲେ ଭଜନ ଗାଇବୁ। ତାଳି ହେଲେ ଇରା ମ୍ୟାଡମଙ୍କର ଗୋଟେ ବଡ ହିଟ୍ ଗୀତ ଚାଲିଛି, ଗାଇବି ବାପା। ତାଳି ହବ। क्या बात! ଯିବା।
ଆରେ ଅଗଷ୍ଟ ମାସରେ ଖୁଦୁରୁକୁଣୀ ଫୁଲ ତୋଳୁଥିଲି ଜାନ, ଖଇ ଭୋଗ କିଣି ହାତେ ଧରିଲୁ ସେଦିନ ମୋହନ।
ଆଲମ ଫୁଲେଇ ରାଣିଲ ମାଇଲା ତୋ ଲମ୍ବା ବେଣୀ।
ଆରେ ମୋର ସେ କମଣିରେ ଭାରି ଦୁଷ୍ଟ ତୁ ହେଲୁଣି।
ଓଏ ଆଲମ ଫୁଲେଇ ରାଣିଲ ମାଇଲା ତୋ ଲମ୍ବା ବେଣୀ।
ଆରେ ମୋର ସେ କମଣିରେ ଭାରି ଦୁଷ୍ଟ ତୁ ହେଲୁଣି।
କେମିତି ମୋ ମନ କଥା ବୁଝିପାରୁନୁ? ଅଗଷ୍ଟ ମାସରେ ଫୁଲ ତୋଳୁଥିଲି ଜାନୁ, ରଥଯାତ୍ରାରେ ଦେଖା ହେଇଥିଲୁ ସେଦିନ।
ଖଇ ଭୋଗ କିଣି ହାତେ ଧରିଲୁ
ଆରେ ଜୁଲାଇ ମାସରେ ଝରି ବରଷା ପଡ଼ିଥିଲା ଇନ୍ଦ୍ରଧନୁ, ରଥଯାତ୍ରାରେ ଦେଖା ହେଇଥିଲୁ ସେଦିନ।
तेरे नाम से जी लूं, तेरे नाम से मर जाऊं, तेरी चांद के सदके में कुछ ऐसा कर जाऊं। तूने क्या कर डाला, मर गई मैं, लुट गई मैं, ओरी आनी हो गई मैं तेरी दीवानी दीवानी, तेरी दीवानी दीवानी।
ऐ हसीनों लो मैं आ गया, बचना ऐ हसीनों लो मैं आ गया। हुस्न का आशिक, हुस्न का दुश्मन, अपनी अदा पे यारों पे फिदा। बचना ऐ हसीनों लो मैं आ गया। हुस्न का आशिक, हुस्न का दुश्मन, अपनी अदा है यारों पे फिदा। अपना ऐ हसीनों लो मैं आ गया। थोड़ा प्यार चाहिए जाने मन, मेरी बात मानिए, चाहिए थोड़ा प्यार, थोड़ा प्यार चाहिए। आपका गाली हो या आपका ताली हो, हम सबको वो प्यारा है। अगर आपको पसंद आता है तो दीजिए जोरदार ताली।
ତା ଛଡ଼ା ଆପଣମାନଙ୍କର ଓଡ଼ିଆର କିଛି ନାଗଜି ନାଗିଡ଼ି ଗୀତ ତ ଏତେ ସାରା ଲିଷ୍ଟ ଗାଇବା ଅସମ୍ଭବ, କିନ୍ତୁ କିଛି କିଛି ଗାଇବା ପାଇଁ ମୁଁ ଚେଷ୍ଟା କରୁଛି।
ହୋଟେଲ ବର୍ତ୍ତମାନ ହେଇଯାଇଛି ଇରା, ବିଟ୍ସକୁ ଇରା ହେଇଯାଇଛି। ତ ମୁଁ ଗର୍ବରେ କହୁଛି ଏଇଟା ମୋର ହୋଟେଲ, ହଉ କି ନ ହଉ। ବାକି ଆଜି ଷ୍ଟେଜରେ ଯେଉଁମାନେ ଆମକୁ ନୃତ୍ୟରେ ସହଯୋଗ କରୁଛନ୍ତି, ସେମାନେ ହେଉଛନ୍ତି RDX group, ବହୁତ ଟୁଲେନ୍ ଆଣ୍ଡ ଗ୍ରୁପ୍, ବହୁତ ବଢ଼ିଆ ଗ୍ରୁପ୍। ତାଙ୍କ ଗେଟଅପ୍, ତାଙ୍କର ପରଫର୍ମାନ୍ସ ଆମର ଓଡ଼ିଶା ପ୍ରସିଦ୍ଧ, ସବୁଠୁ ମୋର ଫେଭରେଟ୍ ଗ୍ରୁପ୍। ଆଣ୍ଡ ମୋ ସହିତ ଆମେମାନେ ସମସ୍ତେ କିଛି ନା କିଛି ରେଷ୍ଟ ନେଇଯାଉଛୁ, ପୁଣି ଆସୁଛୁ ଗୀତ ଗାଇବା ପାଇଁ, କିନ୍ତୁ ଅନବରତ ବଜେଇ ଚାଲିଛନ୍ତି ଆମର ସବୁ ଭାଇମାନେ। ତାଙ୍କ ପାଇଁ ଗୋଟେ ବଡ଼ ଜୋରେ ତାଳି ହଉ। ଆଉ ଜଣେ ନୂଆ ଭାଇ, ସେ ଆନାଉନ୍ସ କରୁଛନ୍ତି ଆଣ୍ଡ ମଞ୍ଚ ପରିଚାଳନା କରୁଛନ୍ତି। ତା ସହିତ ଦୀପୁ ବାବୁଙ୍କର ସୁର ସାଗର ସବୁବେଳେ ନିଆରା। ଆଣ୍ଡ ମୋ ସହିତ ଅଛନ୍ତି ଦୁଇ ଜଣ, ତିନି ଜଣ ନୂଆ କଳାକାର, ନାରାୟଣ ମଧ୍ୟ ଅଛନ୍ତି, ତା ସହିତ ମୋର ସାନ ଭଉଣୀ ଟିକି ମଧ୍ୟ ଅଛନ୍ତି। ଆପଣମାନେ ସମସ୍ତଙ୍କ କାର୍ଯ୍ୟକ୍ରମ ଶୁଣିବେ, ସମସ୍ତଙ୍କ ଗୀତ ଶୁଣିବେ। ପ୍ରତ୍ୟେକ କଳାକାରର ଗୋଟେ ଇଚ୍ଛା ଥାଏ, ପଇସା ନାହିଁ, ସେ କେମିତି ଗାଇପାରୁ, କେମିତି ପରଫର୍ମ କରିପାରୁ। ତ ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର। କିଛି ଗୀତ ଗାଇ ମୁଁ ଆପଣଙ୍କ ସାମ୍ନାରୁ ବିଦାୟ ନେବି, କିନ୍ତୁ ରିକ୍ୱେଷ୍ଟ କରିବି ଆପଣମାନେ ସେତିକି ମାତ୍ରାରେ ରହିକି ମୋର ସବୁ ଭାଇ ଭଉଣୀଙ୍କ ଗୀତ ଶୁଣିବେ ବୋଲି ଆଉ ତାଙ୍କୁ ଆଶୀର୍ବାଦ କରିବେ ବୋଲି।
ରଜା ଝିଅ, ରଜା ଝିଅ, କୋଉଥିରେ ତୁମେ ଗଢା କୁହ? ଏ ରଜା ଝିଅ, ରଜା ଝିଅ, କୋଉଥିରେ ତମେ ଗଢା କୁହ? ଗୋଡେଇ ଗୋଡେଇ ଦମ ଛୁଟିଲାଣି, ତରଳିଲ ନାହିଁ। ଆମ ବାପାଙ୍କର ପଇସା ନାହିଁ, ଆମ ବାପାଙ୍କର ପଇସା ନାହିଁ, ଓଏ ଆମ ବାପାଙ୍କର ପଇସା ନାହିଁ, ଓଏ ଆମ ବାପାଙ୍କର ପଇସା ନାହିଁ।
ରଜା ପୁଅ, ରଜା ପୁଅ, ଏତେ କାନି କାଇଁ ଖାଇଛ କୁହ? ରଜା ପୁଅ, ରଜା ପୁଅ, ଏତେ କାନି କାଇଁ ଖାଇଛ କୁହ? ତମେ ଯେତିକି ଲାଇନ୍ ଦେଲେ ବି ଅନଉନ କାଇଁ? ଆମ ବାପାଙ୍କର ପଇସା ନାହିଁ, ଆମ ବାପାଙ୍କର ପଇସା ନାହିଁ, ଆମ ବାପାଙ୍କର ପଇସା ନାହିଁ, ଆମ ବାପାଙ୍କର ପଇସା ନାହିଁ।
ଆରେ ଶୁଭୁନି, ପଇସା ଆସିବ କୋଉଠୁ? ଆମ ବାପାଙ୍କର, ଆରେ ଗୋଟେ 1 2 3 କହିବି ଏକାଥରକେ। ଆମ ବାପାଙ୍କର 1 2 1 2 3। ଆମ ବାପାଙ୍କର ପଇସା ନାହିଁ, ଆମ ବାପାଙ୍କର ପଇସା ନାହିଁ, ଆମ ବାପାଙ୍କର ପଇସା ନାହିଁ, ଏ ଆମ ବାପାଙ୍କର ପଇସା ନାହିଁ। ଆରେ ଅକ୍ଟୋବର ମାସେ ଦଶହରା ମେଳା ଜମିଥିଲା ସୋ, ଝିଅଙ୍କ ମେଳାରେ ଯାଇକି ତ ଦେଖି ସେଦିନ ମୁଁ
ଆରେ ନଭେମ୍ବର ମାସେ ଥଣ୍ଡା ପବନ ଦେଇଗଲା ମନ, ଘର ବାଟେ ମୁକ୍ତି ପକେଇଲୁ ସେଦିନ।
And Lakshmi Sagar. So ସଦସ୍ୟମାନେ କିଛି ଅଛନ୍ତି। ସଭାପତି ଯିଏ ଥିଲେ ଏ କମିଟିର କରୁଣାକର ରାଉତ।